ଆଚ୍ଛା, ଯାହାର ସାର୍ ଏମିତି ଅଣନିଶ୍ୱାସ ଲାଗିଥିବ, ତାର କଥା କହିବାରେ କଷ୍ଟ ହେବା ବା ପୁରା ଏମିତି କଥା ସେ କହିପାରିବନି, ଏମିତି କିଛି ଲକ୍ଷଣ ଆସିବାର ଅଛି ସାର୍ କି?
ଆସିବ। ଯେତେବେଳେ ଆପଣ ପୁରା ଅକ୍ସିଜେନଟା ନେଲେନି, ଆପଣଙ୍କ ଅକ୍ସିଜେନଟା ସାଚୁରେସନ୍ କମିଗଲା। ଯେତେବେଳେ ସାଚୁରେସନ୍ କମିଗଲା, ଅନ୍ୟାନ୍ୟ ପାରାମିଟର୍ସ ତା ସାଙ୍ଗରେ ଆଫେକ୍ଟ କଲା। ଆଉ ହୋଲ୍ ବଡ଼ିର ସବୁ ସେଲ୍କୁ ଅକ୍ସିଜେନ୍ ଦରକାର। ଏବଂ ଆମର ଗୋଟେ ଦିନରେ ଯେତିକି ଆମର ସେଲ୍ ଅଛି ଦେହରେ, 1 ବିଲିୟନ ସେଲ୍, ହାରାହାରି ଗୋଟେ ଏକରେ 9ଟା 0 ସେଲ୍ ଆମର ରିପ୍ଲେସ୍ ହୁଅନ୍ତି। ସେ ସବୁ ରିପ୍ଲେସମେଣ୍ଟ ସେଲ୍ର ଅକ୍ସିଜେନ୍ ଦରକାର। ତେଣୁ ବଡ଼ିର ମୁଣ୍ଡରୁ ଚୂଳ ଯାଏ ସବୁଠି ଅକ୍ସିଜେନ୍ ଦରକାର। ଯେତେବେଳେ ଅକ୍ସିଜେନ୍ ଅଭାବ ହେଲା, ସବୁ cell will give up ହୁଏ, ଯାହାଫଳରେ ଆପଣ ଦେଖିବେ ଡିଫେନ୍ସ ସିଷ୍ଟମ୍, ଏନର୍ଜି, ସବୁ ସିଷ୍ଟମ୍ ଆଫେକ୍ଟେଡ଼ ହୁଏ ଅକ୍ସିଜେନ୍ ନଥିଲେ। ଅକ୍ସିଜେନ୍କୁ ନେଇକରି ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ କାମ କରେ। ଅକ୍ସିଜେନ୍କୁ ନେଇକରି ହାଇଡ୍ରୋଜେନ୍, କାର୍ବନ, କାର୍ବୋହାଇଡ୍ରେଟ୍ କରେ। ଏଗୁଡ଼ାକ ସବୁ ଦେହ ପାଇଁ ଦରକାର। ଏବଂ ଯେତେବେଳେ ଆର ଅଭାବ ହୁଏ, ପୁରା ଦେହରେ ସବୁ କ୍ଷେତ୍ରରେ ଅଭାବଟା ଆମେ ଦେଖିପାରୁ।